ଝାରସୁଗୁଡ଼ା ଜିଲ୍ଲାରେ କିଛି ଦିନ ହେବ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ରାତିରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା 8ଟା ପରେ ମାର୍କେଟ ଖାଲି ଖାଲି ଲାଗୁଛି। ସହରରେ ରାସ୍ତାକଡ଼ରେ ଗରମ ପୋଷାକ ବିକ୍ରି ଆରମ୍ଭ ହୋଇଗଲାଣି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ପ୍ରାତଃ ଭ୍ରମଣ କରିବା ସହିତ ପଡ଼ିଆରେ ବ୍ୟାୟାମ କରୁଛନ୍ତି। ଚା ଦୋକାନଗୁଡ଼ିକରେ ମଧ୍ୟ ଲୋକଙ୍କ ଭିଡ଼ ଲାଗୁଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ରିୟ ଦେବତା ଝାରସୁଗୁଡ଼ାରୁ। ଜିତେନ୍ଦ୍ରିୟ, ବର୍ତ୍ତମାନ ଝାରସୁଗୁଡ଼ାରେ କେମିତି ଲୋକମାନେ ଶୀତକୁ ପ୍ରତିହତ କରୁଛନ୍ତି ଏବଂ କେମିତି ରହିଛି ପାଗ ଝାରସୁଗୁଡ଼ାରେ?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ଝାରସୁଗୁଡ଼ାର ଶୀତ କଥା କହିବା, ଯେଉଁଭଳି ଭାବରେ ଶୀତ ପରିଲିଖିତ ହେବା କଥା ଏପର୍ଯ୍ୟନ୍ତ ସେଭଳି ଶୀତ ପରିଲିଖିତ ହୋଇନାହିଁ। କାହିଁକି ନା କାର୍ତ୍ତିକ ମାସରେ ଯେଉଁଭଳି ଥଣ୍ଡା ଲାଗେ, ପଞ୍ଚୁକ ବୁଡ଼ ଦେବା ପାଇଁ ଯେତେବେଳେ ଲୋକମାନେ ଯାଇଥାନ୍ତି ସେତେବେଳେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ, ଯେଉଁଥିପାଇଁ କି ଲୋକମାନେ ପଞ୍ଚୁକ ବୁଡ଼ ଦେବା ପାଇଁ ଯିବା ପାଇଁ ମଧ୍ୟ ଡରନ୍ତି। କିନ୍ତୁ ଚଳିତ ବର୍ଷ କାର୍ତ୍ତିକ ମାସ ଆରମ୍ଭ ହେଲାଣି, କିନ୍ତୁ ସେଭଳି ଭାବରେ ଶୀତ ପରିଲକ୍ଷିତ ହେଉନାହିଁ। କିନ୍ତୁ ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ମନମୋହନ ଗ୍ରାଉଣ୍ଡରେ। ଏଠି ଲୋକମାନେ ଆସନ୍ତି ଏବଂ ଥଣ୍ଡାରୁ ରକ୍ଷା ପାଇବା ପାଇଁ ମର୍ଣ୍ଣିଂ ୱାକ୍ କରିବା ସହିତ ବ୍ୟାୟାମ କରିଥାନ୍ତି। ମୁଁ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଚଳିତ ବର୍ଷ ଥଣ୍ଡା କିଭଳି ଅନୁଭୂତ ହେଉଛି, କେମିତି ଥଣ୍ଡା ଲାଗୁଛି ଅଛି?
ଆଜ୍ଞା, ମୋତେ ତ ଆଇଲା ବେଲେ ମୁଇଁ ଦେଖିଲି ବହୁତ ଦିନ ପରେ ମୋତେ ସେ କାଞ୍ଚନଜଙ୍ଘାର ଥଣ୍ଡା ସୋର ହେଇଗଲା। କାଞ୍ଚନଜଙ୍ଘାରେ ଯେତେବେଳେ ସକାଳୁ ସୂର୍ଯ୍ୟ ଉଦୟ ହେଉଛି, ସେତେବେଳେ ଯେନ୍ତା ଶୀତୁଆ ପବନ ଆସୁଥିବା ଆଉ ପୁରା କନକନେଇ ଯାଉଛି, ମୁଇଁ କନକନେଇ ଯାଉଥିଲି ଆଉ ମୋତେ ଭଲ ଲାଗଲା ଯେ ଏତ୍କି ଦିନ ପରେ ଏନ୍ତା ଥଣ୍ଡା ଅନୁଭବ କଲି।
ନିଶ୍ଚିତ ଭାବରେ ପ୍ରଥମ ଥଣ୍ଡାର ମଜା ନେଉଥିଲେ ଲୋକ। ଆଉ କିଛି ଅଛନ୍ତି, ଆଲୋଚନା କରିବା। କେନ୍ତା ଥଣ୍ଡା ଏଇ ଚଳିତ ବର୍ଷ ଅଛନ୍ତି, ଥଣ୍ଡା କେନ୍ତା ଲାଗଲାନ? ଆପଣମାନେ ତ ଆସୁଛନ୍ ଇନେ ସବୁବେଳେ ବ୍ୟାୟାମ କରିବା ପାଇଁ, ଏଇଥର କେନ୍ତା ଲାଗଲାନ ଥଣ୍ଡା?
ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ। ନିଶ୍ଚିତ ରୂପେ କାର୍ତ୍ତିକ ମାସେ ଯେନ୍ତା ଥଣ୍ଡା ଲାଗ୍ସି ସେ ଭଳିଆ ଥଣ୍ଡା ନୁହେଁ ହୁଏ। କିଛି ବର୍ଷ ପୂର୍ବରୁ କାର୍ତ୍ତିକ ମାସେ ଏତ୍କି ବେଲା ଏ ପଞ୍ଚୁକ ସମୟରେ ଆମେ ଘରୁ ବାହାରି ନି ପାରୁ, ଏକଦମ କମଲ ଓଢ଼ିକରି ଏକଦମ ବାହାରବାକେ ପଡ଼୍ସି, ଏକଦମ ଇନର୍ ପିନ୍ଧିକରି ବାହାରବାକେ ପଡ଼୍ସି। ଇହାଦେ ଆମେ ଆସିକରି ଇନ ଦୁଇ ରାଉଣ୍ଡ ଚାଲିଲା ବେଲକେ ଏକଦମ ଇଏ ଲାଗୁଛେ। ତଥାପି ଆମେ କମ୍ ଥଣ୍ଡା ଥିଲେ ବି ନିଜ ଶରୀରକେ ସୁସ୍ଥ ରଖବାର୍ ଲାଗି ଏ ପଡ଼ିଆରେ ଆସିକରି ସବୁଦିନ ଆମେ 12 ମାସ ଏଠାନେ ମର୍ଣ୍ଣିଂ ୱାକ୍ କରୁଛୁଁ। ଆମେ ପ୍ରାୟ ଘଣ୍ଟେ ଚାଲୁଛୁଁ, ତାରପରେ ଆସନ କରୁଛୁଁ, ପ୍ରାଣାୟାମ କରୁଛୁଁ। ଦେଖୁନ୍, ଫିଲ୍ଡରେ ଛୁଆମାନେ କ୍ରିକେଟ ଖେଲୁଛନ୍, ସମସ୍ତେ ଆଜ୍ଞାମାନେ ଆସନ ପ୍ରାଣାୟାମ କରୁଛନ୍ ନିଜ ଶରୀରକେ ସୁସ୍ଥ ରଖବାର୍ ଲାଗି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଲକ୍ଷ୍ମୀ, କେନ୍ତା ଥଣ୍ଡା ଲାଗୁଛି? କାହିଁକି ପ୍ରତି ବରଷ ଏଇ କାର୍ତ୍ତିକ ମାସ ଯଦି ଆସିଲା କହମା ଆମେ ତ ଥଣ୍ଡା ବହୁତ ଲାଗ୍ସି କାର୍ତ୍ତିକ ମାସରେ, କିନ୍ତୁ ଏଇ ବର୍ଷ ହେନ୍ତା ଥଣ୍ଡା ନୁହେଁ ଲାଗେ।
ଦେଖୁନ୍ ଆଜ୍ଞା, ନିଶ୍ଚିତ ଭାବରେ ଥଣ୍ଡା ଆରମ୍ଭ ହେଇଛେ। ସେତ୍କି ନିହା ଲାଗେ ଯେନ୍ତା ଆଗ କାର୍ତ୍ତିକ ମାସ ଯେନ୍ତା ଆମକୁ ଲାଗୁଥିଲା, ଅନୁଭବ କରୁଥିଲା, ଏଛେନ୍ ସେ ହିସାବରେ ଥଣ୍ଡା ନିହା ଆସେ, କିନ୍ତୁ ଭଲ ଲାଗୁଛେ। ଏଇଟା କି ଭଲ ଲାଗୁଛେ, ସକାଳୁ ମର୍ଣ୍ଣିଂ ୱାକ୍ କଲା ବେଲକେ ବହୁତ ହି ଭଲ ଲାଗୁଛେ, ଟିକେ ଭଲ ଲାଗଲା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି ଯେ ଚଳିତ ବର୍ଷ ପ୍ରଥମ ଥଣ୍ଡାର ମଜା ନେଉଛନ୍ତି ଲୋକେ। ଯେହେତୁ ବାର ଏଠି ଆମେ ଯଦି କହିବା ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ ଖଣି ଅଞ୍ଚଳ ଏଇଟା, ତ ଝାରସୁଗୁଡ଼ା ଜିଲ୍ଲାରେ ଅତ୍ୟଧିକ ଗରମ ମଧ୍ୟ ହୁଏ ଏବଂ ବହୁତ ଥଣ୍ଡା ମଧ୍ୟ ଅନୁଭୂତ ହୁଏ। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଗରମ ପଡ଼େ, ଗରମରୁ ସାଙ୍ଗେ ସାଙ୍ଗେ ଯେତେବେଳେ ଥଣ୍ଡା କିଛି ଦିନ ହେବ ଥଣ୍ଡା ଟିକେ ଟିକେ ହାଲକା ହାଲକା ଥଣ୍ଡା ଅନୁଭୂତ ହେଉଛି, ସେଥିପାଇଁ ଲୋକମାନେ ଏଠି ଥଣ୍ଡାର ମଜା ନେଉଛନ୍ତି।
ବିଲକୁଲ, ଯେହେତୁ ଥଣ୍ଡା ପଡ଼ିଛି, ଯଦିଓ ଯାହା ପ୍ରତିକ୍ରିୟା ନେଉଥିଲେ ଜିତେନ୍ଦ୍ରିୟ, ଲୋକମାନେ ସେତିକି ଥଣ୍ଡା ଅନୁଭବ କରୁନାହାନ୍ତି, କିନ୍ତୁ ଏ ଥଣ୍ଡାର ମଧ୍ୟ ମଜା ନେଉଛନ୍ତି।
ଗ୍ରାଉଣ୍ଡରେ ବ୍ୟାୟାମ।
ଧନ୍ୟବାଦ ଅଧିକ ପ୍ରତିକ୍ରିୟା ପାଇଁ।